ମହିଳାଙ୍କ ପାଇଁ ଖୁସି ଖବର। ଆଜିଠୁ ମାସିକ 2500 ଟଙ୍କା ପାଇବେ ମହିଳା। ମହିଳାଙ୍କ ପାଇଁ ଆଜି ଶୁଭାରମ୍ଭ ହେବ ମହିଳା ସମୃଦ୍ଧି ଯୋଜନା। ଆଜିଠୁ ମାସିକ 2500 ଟଙ୍କା ଦେବେ ସରକାର। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦିଲ୍ଲୀର ବିଜେପି ସରକାର ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯିବ। ଯୋଜନାର ଲାଭ ସେହିମାନଙ୍କୁ ମିଳିବ ଯେଉଁମାନଙ୍କର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବ ଏବଂ ଯେଉଁମାନେ ଆୟକର ଦେଉନଥିବେ। 18ରୁ 60 ବର୍ଷ ପର୍ଯ୍ୟନ୍ତ ବୟସର ମହିଳାମାନେ ଏଥିପାଇଁ ଆବେଦନ କରିପାରିବେ। ସରକାରୀ ଚାକିରି କରୁଥିବା ମହିଳାଙ୍କୁ ଏହା ମିଳିବ ନାହିଁ। ଏଥିପାଇଁ ପଞ୍ଜୀକରଣ ଲାଗି ମାର୍ଚ୍ଚ 8 ଅର୍ଥାତ୍ ଆଜି ସ୍ୱତନ୍ତ୍ର ପୋର୍ଟାଲ ଓ ମୋବାଇଲ ଆପ୍ଲିକେସନ ଶୁଭାରମ୍ଭ କରାଯିବ। ତେଣୁ ଇ ପଞ୍ଜୀକରଣ କରାଇବା ବାଧ୍ୟତାମୂଳକ। ମହିଳାମାନେ ଭୋଟର ପରିଚୟ ପତ୍ର, ବିପିଏଲ୍ କାର୍ଡ, ଆଧାର କାର୍ଡ ଓ ଅନ୍ୟ ପ୍ରମାଣପତ୍ର ସହ ଆବେଦନ କରିପାରିବେ। ଦିଲ୍ଲୀରେ ମୋଟ 72 ଲକ୍ଷ ମହିଳା ମତଦାତା ଥିବାବେଳେ ପ୍ରାୟ 20 ଲକ୍ଷ ଏହି ଯୋଜନାର ଫାଇଦା ପାଇପାରିବେ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏହି ଯୋଜନାର ଶୁଭାରମ୍ଭ କରାଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।